ଅଷ୍ଟମ ବେତନ କମିଶନକୁ ନେଇ ଆସିଛି ଏକ ବହୁତ ବଡ଼ ଅପଡେଟ୍ ଯେ କେବେ ବଢ଼ିବ ସାଲେରୀ, କେତେ ବଢ଼ିବ ସାଲେରୀ ଏବଂ ତା ସହିତ କେବେ ଲାଗୁ ହେବ ଏହି ଅଷ୍ଟମ ବେତନ କମିଶନ। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏହିସବୁ କଥା। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ନୂଆ ବର୍ଷଠାରୁ ମଧ୍ୟ ନିରାଶ ହେବାକୁ ପଡ଼ିଛି। ସମସ୍ତେ ମଧ୍ୟ ଆଶା କରିଥିଲେ ହୋଲି ପୂର୍ବରୁ ଅଷ୍ଟମ ବେତନ କମିଶନକୁ ନେଇ କିଛି ବଡ଼ ଘୋଷଣା ମଧ୍ୟ କରିବେ ବୋଲି ସରକାର, କିନ୍ତୁ ସେଥିରେ ମଧ୍ୟ ସରକାର କୌଣସି ଅପଡେଟ୍ ଦେଇନଥିଲେ। ଏବେ ବି ମଧ୍ୟ ସରକାର ଚୁପ୍ ହୋଇ ଅଛନ୍ତି, କାରଣ ବର୍ତ୍ତମାନ ଅଷ୍ଟମ ବେତନକୁ ନେଇ କ'ଣ କାର୍ଯ୍ୟକ୍ରମ ଚାଲିଛି, କେବେ ଲାଗୁ ହେବ, କେତେ ସାଲେରୀ ବଢ଼ିବ, ତାପରେ କୌଣସି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ସରକାର ଜାରି କରୁନାହାନ୍ତି। କିନ୍ତୁ କିଛି ସୂତ୍ରରୁ ଜଣାପଡ଼ୁଛି ଯେ ଅଷ୍ଟମ ବେତନ କମିଶନକୁ ନେଇ ସରକାର କାର୍ଯ୍ୟ ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବେ କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଏଥର ଏତେ ବିଳମ୍ବ କାହିଁକି ହେଉଛି? ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅଷ୍ଟମ ବେତନ କମିଶନର କାର୍ଯ୍ୟାଳୟ ଖୋଲା ସାରିଛି ଏବଂ ଏହା ମଧ୍ୟରେ ମଧ୍ୟ ଆଉ ଏକ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଦରମା ବୃଦ୍ଧି ନେଇ ମତାମତ ଦେବାକୁ କହିଛନ୍ତି ସରକାର। ଏଥିପାଇଁ ପୋର୍ଟାଲ ମଧ୍ୟ ଖୋଲାଯାଇଛି। ଯେମିତିକି ମୁଁ ମଧ୍ୟ ଆଗରୁ ମଧ୍ୟ କହିଥିଲି ଯେ ଆପଣ ଯେଉଁ ନୂଆ ପୋର୍ଟାଲ ଖୋଲାଯାଇଥିଲା, ସେ ପୋର୍ଟାଲରେ କ'ଣ କାର୍ଯ୍ୟକ୍ରମ ହେବ କହିନଥିଲି। ବର୍ତ୍ତମାନ ଅପଡ଼େଟ୍ ଦିଆଯାଇଛି ଯେ ବର୍ତ୍ତମାନ ସେ ଯେଉଁ ପୋର୍ଟାଲଟା ଅଛି, ସେ ପୋର୍ଟାଲରେ ଆପଣମାନେ ନିଜର ମତ ଦେଇପାରିବେ ଯେ କେତେ ସାଲେରୀ ବଢ଼ିବା ଆବଶ୍ୟକ। ସରକାରୀ ସୂଚନା ଅନୁସାରେ ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା ବେଳେ ଏବଂ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଏବଂ ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ମଧ୍ୟ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ମଧ୍ୟ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବେ ବୋଲି ସେ ମଧ୍ୟ କମିଟି କହିଛନ୍ତି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମଧ୍ୟ ମିଳିବ, ଯେପରିକି ଉଦ୍ୟୋଗ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସ୍ୱତନ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହାର ମଧ୍ୟ ଫାଇଦା ମିଳିବ। ଅଷ୍ଟମ ବେତନ କମିଶନ ଏହାର କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବ ବୋଲି ସୂଚନା ରହିଛି ଏବଂ ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଭୋଗୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହ ଆଲୋଚନା ଆରମ୍ଭ କରିସାରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କ ସହିତ କଥା ହେଉଛନ୍ତି। ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଦରମା ବଢ଼ିବା ସହିତ ପେନ୍ସନ ରାଶି ମଧ୍ୟ ବୃଦ୍ଧି ପାଇବ, ଯାହାକୁ ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ। ମିଳୁଥିବା ସୂଚନା ଅନୁଯାୟୀ ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ବୃଦ୍ଧି ପାଏ, ତେବେ କର୍ମଚାରୀ ଦରମା ଯାହାକି ଅତି କମରେ 18,000 ଟଙ୍କା ଥିଲା, ତାହା ବଢ଼ି 51,480 ଟଙ୍କା ହୋଇଯାଇପାରେ। ସେହିଭଳି ପେନ୍ସନ୍ ଅତି କମ୍ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେହି ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆଟେଣ୍ଡାଣ୍ଟ ପୋଷ୍ଟରେ ଥିବା କର୍ମଚାରୀ ଅତି କମରେ ଦରମା 51,480 ଟଙ୍କା ହେବ। ସେହିଭଳି ଯେଉଁମାନେ ଲୋୟର ଡିଭିଜନ କ୍ଲର୍କ ଦରମା ଯେଉଁମାନଙ୍କର 19,000 ଟଙ୍କା, 19,900 ଟଙ୍କା ଅଛି, ସେମାନଙ୍କର ମଧ୍ୟ ଦରମା ବଢ଼ିବା, ସାଲେରୀ ବଢ଼ି 56,914 ଟଙ୍କା ହେଇଯିବାର ସମ୍ଭାବନା ଅଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ ତେବେ। ଯେଉଁମାନେ କନଷ୍ଟେବଳ ଅଛନ୍ତି, ସେମାନଙ୍କର ସାଲେରୀ ବର୍ତ୍ତମାନ 21,700 ଟଙ୍କା ଅଛି। ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଇଲେ ତେବେ ସେମାନଙ୍କର ଦରମା ବା ସାଲେରୀ 62,062 ଟଙ୍କାକୁ ବୃଦ୍ଧି ପାଇବ। ସେହିଭଳି ଜୁନିୟର କ୍ଲର୍କ ଦରମା 25,500ରୁ ବୃଦ୍ଧି ପାଇ 72,930 ଟଙ୍କା ହୋଇଯିବ। ଆଉ ଟେକ୍ନିକାଲ ପୋଷ୍ଟ ଦରମା 29,200ରୁ 83,512 ଟଙ୍କା ହୋଇଯିବ। ଏହା ହେଲା ସରକାରଙ୍କର ମୋଟ ଖର୍ଚ୍ଚ 9 ଲକ୍ଷ କୋଟି ଟଙ୍କା ପାର ହୋଇଯାଇପାରେ। ତାମାନେ ଏଇ ଯଦି ଫିଟମେଣ୍ଟ ଫ୍ୟାକ୍ଟରଟା 2.86କୁ ବୃଦ୍ଧି କରିଦିଆଯିବ, ସରକାରଙ୍କର ଯେଉଁ ପାଣ୍ଠି ଅଛି, ସେଇ ପାଣ୍ଠିରୁ ମୋଟ 9 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସବୁବେଳେ ସରକାରୀ ସ୍କିମ୍ର ଅପଡ଼େଟ୍, ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ ରଖନ୍ତୁ। ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କର ମୋବାଇଲରେ ପହଞ୍ଚିବ।